ସଜେଇ ହେଉଛି ସମ୍ବଲପୁର ସହର। ଚିତ୍ରକର କାନ୍ଥରେ ସୁନ୍ଦର ସୁନ୍ଦର ଛବି ଆଙ୍କୁଛନ୍ତି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏହି ଅଭିନବ ପଦକ୍ଷେପ ହାତକୁ ନିଆଯାଇଛି। ସହର ସାରା ଏପରି ସୁନ୍ଦର ଛବି ଅଙ୍କା ଚାଲିଛି। ସହରର କାନ୍ଥରେ ଚିତ୍ର ଆଙ୍କିବା ପାଇଁ 20ଟି ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିବା ବେଳେ ବିଭିନ୍ନ ସ୍ଥାନରୁ ଚିତ୍ରକର ଆସି ମନଲୋଭ ଚିତ୍ର ଆଙ୍କୁଛନ୍ତି। ଏନେଇ ଲକ୍ଷ ଲକ୍ଷ ଟଙ୍କା ମହାନଗର ନିଗମ ପକ୍ଷରୁ ବ୍ୟୟବରାଦ କରାଯାଇଛି। ଆଉ କିଛି ଦିନ ମଧ୍ୟରେ ସହରର ସମସ୍ତ ମୁଖ୍ୟ ରାସ୍ତାରେ ଏହି ୱାଲ୍ ପେଣ୍ଟିଂ କାମ ସରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏଜୁକେସନ୍ ଉପରେ ନେଇକରି ପିଲାମାନଙ୍କର ତାଙ୍କର ପାଠପଢ଼ା ହଉ, ସ୍ପୋର୍ଟସ୍ ହଉ, ଯେତେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ହଉ, ତାପରେ ସବୁ ଯେତେ ଏଜୁକେସନ୍ ଉପରେ ନେଇକି ହଉ, 3D art ହେଉଛି, ତା ସହିତ ଆହୁରି ଆମର ମଡ଼ର୍ଣ୍ଣ ଆର୍ଟ ବି ହେଉଛି।
କାନ୍ଥରେ ସୁନ୍ଦର ସୁନ୍ଦର ପେଣ୍ଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଏପରି କଳାକୃତି ପଥଚାରୀଙ୍କୁ ଘଡ଼ିଏ ଅଟକାଇ ଦେଉଛି। ଅନ୍ୟପଟେ ଭିନ୍ନ ଭିନ୍ନ ସ୍ଥାନ ଅନୁସାରେ ଥିମ୍ ଚୟନ କରି ପେଣ୍ଟିଂ କାମ ଚାଲିଛି। ଷ୍ଟାଡିୟମ କାନ୍ଥରେ ଖେଳକୁଦ ସମ୍ପର୍କୀୟ ପେଣ୍ଟିଂ ତ ଜେଲ୍ କାନ୍ଥରେ ନ୍ୟାୟିକ ବ୍ୟବସ୍ଥାର ପେଣ୍ଟିଂ। ଅନ୍ୟପକ୍ଷରେ ସାଧାରଣ କାନ୍ଥରେ ବିଭିନ୍ନ ସଚେତନତା ଧର୍ମର ପେଣ୍ଟିଂ ଅଙ୍କା ଚାଲିଛି।
ଷ୍ଟାଡିୟମରେ ହେଇଛେ ସାର୍, ସେଟା ସ୍ପୋର୍ଟ ଆଥଲେଟିକ୍ ଯେତେ ବି ଅଛି ସ୍ପୋର୍ଟରେ ନେଇକରି ସବୁ କରିଛୁ ସାର୍। ଜେଲ୍ ଛକରେ ବି ସେଇଟା ଆମର ପିଲା କରୁଛନ୍ତି ସେପଟେ ସବୁ। ସେଇଟା ସବୁ ଜେଲ୍ ଆଥଲେଟିକ୍ ଜେଲ୍ ଉପରେ ଯେଉଁ ଆଧାରିତ ଯେଉଁଟା ହେଉଛି ସେଇଟା ଆମେ ସବୁ କରାହେଉଛି।
ଛୁଆମାନଙ୍କର ଉପରେ ସବୁ ପେଣ୍ଟିଂ ଅଛି, ତାଙ୍କର ସ୍ମାଇଲିଂ ଇମୋସନ୍ ଉପରେ। ଜେଲ୍ କାନ୍ଥରେ ବି ଛୁଆମାନଙ୍କର ଉପରେ ହେବ, ଟ୍ରାଇବାଲ୍ ଛୁଆମାନଙ୍କର ଉପରେ। ଅନ୍ୟାନ୍ୟ ଜାଗା ଗୁଡ଼ାକରେ ସେଠି ଯେଉଁ କନସେପ୍ଟ ଦେବେ, କନସେପ୍ଚୁଆଲି କାମ ହେବ।
ସଜେଇ ହେଉଛି ସମ୍ବଲପୁର। ନୂଆ ବର୍ଷ ଆସୁଛି ଆଉ ତାକୁ ନେଇ ସଜେଇ ହେଉଥିବା ସମ୍ବଲପୁର। ସମ୍ବଲପୁରର ବିଭିନ୍ନ କାନ୍ଥରେ ଚିତ୍ର କରାଯାଉଛି ଭିନ୍ନ ଭିନ୍ନର, ଆଉ ଯାହା ଲୋକ ଦେଖିବାକୁ ଭିଡ଼ ମଧ୍ୟ ଜମୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ।
ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।